So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଭଦ୍ରକର ଚରମ୍ପାରେ, ଯେଉଁଠି ଅନୁଷ୍ଠିତ ହେଉଛି 100 ବର୍ଷ ପୁରୁଣା ଭଦ୍ରକର ଐତିହାସିକ କାଳିପୂଜା। ତ ଏ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଏଣ୍ଟାୟାର କାଳିପୂଜାକୁ ବୁଲେଇବା ସହିତ ଏଠି ସବୁ କ'ଣ ଦୋକାନ ବଜାର ଝୁଲି ଲାଗିଛି ସବୁକୁ ଦେଖେଇଦେବେ। ଆପଣ ଯଦି ଆସିପାରୁନାହାନ୍ତି, ଘରେ ବସିକି ଆରାମସେ କାଳିପୂଜାକୁ ଏନ୍ଜୟ କରିପାରିବେ। So stay tuned and enjoy the vlog. ତ ସାମ୍ନାରେ ଆପଣ ଦେଖୁଛନ୍ତି ଘଣ୍ଟା ଘଣ୍ଟି ଆଉ ଫେଣ୍ଟା ଫେଣ୍ଟି ବାଲା ଝୁଲି, ଯାହା ଖାଇଥିବେ ପୁରା କାଟିଦେବ। ତମ ଭଦ୍ରକ ଲୋକମାନେ ଜେନେରାଲି ବହୁତ ଭଦ୍ର, କିନ୍ତୁ କାଳିପୂଜା ସମୟରେ ଟିକେ ଟ୍ରାଫିକ୍ ରୁଲ୍ ଭାଙ୍ଗି ଦିଅନ୍ତି। ଆଉ ହାଇୱେଟାକୁ ଦେଖନ୍ତୁ କ'ଣ କରୁଛନ୍ତି ମନ ଇଚ୍ଛା। ତ ଉପରେ ଦେଖନ୍ତୁ କେତିକି ଗାଡ଼ି ଅଛି, ହାଇୱେ ଗୋଟେ ସାଇଡ଼୍ ପୁରା ପ୍ୟାକ୍। ଆଜି ଏଣ୍ଟାୟାର ଲେଫ୍ଟ ସାଇଡ଼୍ଟା ପୁରା ବାଇକ୍ ଷ୍ଟାଣ୍ଡ ହେଇଯିବ। ମନ ଇଚ୍ଛା ପଇସା ନେବେ, 40 ଟଙ୍କା, 50 ଟଙ୍କା, ଯିଏ ଯାହା ପାଟିରୁ ବାହାରିଲା ନେବେ। ଆଜି ଅଛି ଥାର୍ଡ଼ ଡେ, ଆକ୍ଚୁଆଲି ଚାଲିବ 7 ଦିନ। ଏବେ ଭୟଙ୍କର ଭିଡ଼। ବର୍ତ୍ତମାନ ଟାଇମ୍ ହେଇଛି 5ଟା। ତ ଏଇ ଯେଉଁ ପଏଣ୍ଟରୁ ଆଉ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି, କିଛି ବି ଛାଡ଼ିବେନି। ସେଠି ଓଭରବ୍ରିଜ୍ ତଳେ ଏତେ ସାରା ପୋଷ୍ଟର ଲାଗିଛି, ସବୁ ପଲିଟିକାଲ ପାର୍ଟି, ମାନେ କ୍ୟାମେରା ଦେଖେଇ ହେଉନି। ପାଖାପାଖି 6-7ଟା ପାର୍ଟି ପଡ଼ୁଛନ୍ତି, ଯାତ୍ରା ପାର୍ଟି। ତ ଯାଉ ଏଥର ବୁଦ୍ଧି ପଶି କ୍ୟାମେରା ସବୁଆଡ଼େ ଲଗା ହେଇଛି। ଗତ ଥର ପାଖାପାଖି 1000 2000 ଖଣ୍ଡ ମୋବାଇଲ ଚୋରି ହେଇଛି। ତେବେ ହାଲକା ହାଲକା ଟିକେ ଲାଇଟ୍ ଅଛି, ଡେ ଲାଇଟ୍, ମୁଁ କିଛି କଭର କରିଦେଉଛି। ତ ଏ ଯେଉଁ ଡେକୋରେସନ୍ ଗୋଟେ ଭଦ୍ରକର କେଳି ଡିଜେ ଅଛି ଭଦ୍ରାୟଣୀ, ସେ କରିଛି, ବହୁତ ଜବରଦସ୍ତ ହେଇଛି। ତ ବର୍ତ୍ତମାନ ମୁଁ ସେ ପାଟନା ସାହି ମେଢ଼ରୁ ବାହାରି ଆସିଲିଣି। ତ ଫ୍ରଣ୍ଟରେ ଦେଖନ୍ତୁ, ଏ ସାଇଡ଼୍ରେ ଅଛି ଭଦ୍ରକ ରେଲୱେ ଷ୍ଟେସନ। ତ ଷ୍ଟେସନ ପାଖରେ ଗୋଟେ ମେଢ଼ ହୁଏ, ସେଟା ହେଲା ଆମର ଟ୍ରାଫିକ୍ ପୂଜା କମିଟିର ମେଢ଼, ବହୁତ ବଡ଼ ଗୋଟେ ମେଢ଼ ହୁଏ। ତ ଏଥର କ'ଣ କରୁଛନ୍ତି ନା ସେଠୁ ତାକୁ ସିଫ୍ଟ କରିଦେଇଛନ୍ତି, ମାନେ ଆଉ ଟିକେ ଆଗକୁ କରିଦେଇଛନ୍ତି, ସୋ that ସେ ଜାଗାଟା ଟିକେ ଫାଙ୍କା ରହୁଛି, ନହେଲେ ସେଠି ପୁରା ନେକ୍ସଟ ଲେଭେଲର ଭିଡ଼ ହେଇଯାଏ। ତ ଦେଖନ୍ତୁ, ସାମ୍ନାରେ ରହିଲା ଟ୍ରାଫିକ୍ ପୂଜା କମିଟିର ମେଢ଼, ଯାହା କଥା ମୁଁ କହୁଥିଲି, ବହୁତ ବଡ଼ ମେଢ଼ ହୁଏ। ତ ଏଥର ସେ 99ତମ ତାଙ୍କର କାଳିପୂଜା ସେଲିବ୍ରେସନ୍ କରୁଛନ୍ତି। ତ ଆକ୍ଚୁଆଲି ଚରମ୍ପାରେ ବର୍ତ୍ତମାନ ଗୋଟେ ଦୁଇଟା ମେଢ଼ ତାଙ୍କର ସେଞ୍ଚୁରୀ କରିସାରିଲେଣି, ମାନେ ପାଖାପାଖି 100ତମ କାଳିପୂଜା ସେଲିବ୍ରେସନ୍ ଅଲରେଡ଼ି କରିସାରିଲେଣି।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍।
ଏ ଜାଗାଟାକୁ ଇଣ୍ଟେନ୍ସନାଲି ଅନ୍ଧାର ରଖାଯାଉଛି କି କ'ଣ କେଜାଣି, ସବୁ ବର୍ଷ ଅନ୍ଧାର। ତ ଗୋଟେ ବଢ଼ିଆ କାମ କରିଛନ୍ତି ଏଠି, ଯେଉଁ ମେନ୍ ମେଢ଼ ହୁଏ, ବହୁତ ଭିଡ଼ ହେଇଯାଏ, ସେଟାକୁ ଘୁଞ୍ଚେଇ ଦେଇଛନ୍ତି ସେପଟକୁ। ବହୁତ ବଢ଼ିଆ ଷ୍ଟେପ୍ଟା ନେଇଛନ୍ତି।
ସେଟା ପାଇଁ ଷ୍ଟେସନ ଫ୍ରଣ୍ଟରେ ହିଁ ହୁଏ, ବହୁତ ଭିଡ଼ ହେଇଯାଏ। ତ ବର୍ତ୍ତମାନ ଦେଖନ୍ତୁ, ସେଠି ମେଢ଼ ନାହିଁ, ତଥାପି ଦେଖନ୍ତୁ କେତେ ଭିଡ଼ ଅଛି। ତ ଭାବନ୍ତୁ ମେଢ଼ ଥିଲାବେଳେ ଏଠି କେତେ ଭିଡ଼ ହେଉଥିବ। ତ ବର୍ତ୍ତମାନ କ'ଣ ନା ସେଇ ଜାଗାରେ ଦେଖନ୍ତୁ ସବୁ ସୂଚନା କେନ୍ଦ୍ର ବା ଆନାଉନ୍ସମେଣ୍ଟ ସେଣ୍ଟର ହେଇଛି, ଯେଉଁମାନେ ହଜି ଯାଉଛନ୍ତି ସେମାନଙ୍କୁ ସେଠି ଖୋଜିକି ଦେଉଛନ୍ତି। ବଢ଼ିଆ। ଏଇପଟେ ଷ୍ଟେସନ ଦେଇକି ଆପଣ ଯିବେ ପଥରକାଳୀ ଦେଖିବା ପାଇଁ। ବର୍ତ୍ତମାନ ତ ଟାଇମ୍ ସେ 5:48 ହେଇଛି, ବେଶୀ ଟାଇମ୍ ହେଇନି। ଏଠି ଭିଡ଼ ସେ 11ଟା 12ଟା ପର୍ଯ୍ୟନ୍ତ ଲାଗିକି ରହିବ ଏମିତି। ତ ଫେଜ୍ ବାଇ ଫେଜ୍ ଛଡ଼ା ହେଉଛି। ତ ଏଇଟା କ'ଣ ନା ଗୋଟେ ସର୍ଟକଟ୍ ରାସ୍ତା, ଆପଣ ଯଦି ଚାହିଁବେ ମାନେ ରାସ୍ତା ପଟେ ବି ଯାଇପାରିବେ। ଯେଉଁପଟେ ଯେଉଁ ଟ୍ରାଫିକ୍ ପେଣ୍ଡେଲ ହେଇଥିଲା, ତ ସେପଟେ ବି ରାସ୍ତା ଅଛି, ପାଖାପାଖି 2-3 କିଲୋମିଟର ହେବ, ବୁଲିକି ବି ଯାଇପାରିବେ ଯଦି ବାଇକ୍ ଫାଇକ୍ରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ତ ସେଇଠିରେ ବାଇକ୍ ଏଲାଉ ନାହିଁ, ତ ସେଥିପାଇଁ ସବୁ ଲୋକ ଏଠି ପ୍ଲାଟଫର୍ମକୁ କ୍ରସ୍ କରିକି ସେଠି ପଥରକାଳୀ ମାଆଙ୍କୁ ଦର୍ଶନ ପାଇଁ ଯାଉଛନ୍ତି। ତ ଗତ ବର୍ଷର ପ୍ରବଳ ଅବ୍ୟବସ୍ଥା ପରେ ଏଥର ଯାହା ହଉ ପୋଲିସ ଟିକେ ଠିକ୍ଠାକ୍ ବ୍ୟବସ୍ଥା କରିଛନ୍ତି। ଚାରିଆଡ଼େ ପୋଲିସ ଅଛନ୍ତି, ଆନାଉନ୍ସମେଣ୍ଟ ବହୁତ ବଢ଼ିଆ ସେ ହେଉଛି। ଆଉ ଦେଖନ୍ତୁ ଭିଡ଼ ଟିକେ କଣ୍ଟ୍ରୋଲ କରୁଛନ୍ତି। ମାନେ ସମୟ ତ ହେଇନି, ଭିଡ଼ ଆଉ ଘଣ୍ଟା ପରେ ବହୁତ ହେଇଯିବ ସାଇଡ଼୍ରେ। ଏଇଠୁ ଆକ୍ଚୁଆଲି ରିଅଲ୍ ଭିଡ଼ଟା ଷ୍ଟାର୍ଟ ହେବ। ସେପଟେ ଦେଖନ୍ତୁ କେତେ ସାରା ଭିଡ଼ ଅଛି। ତ ଦେଖୁଛନ୍ତି ନା କେତେ ଭିଡ଼ ଅଛି ବର୍ତ୍ତମାନ। ଏଇ ଯେଉଁ ଘଷା ଘଷି ନେସା ନେସି ହେଇକି ଯାଉଛନ୍ତି, ତ ତା ଭିତରେ ଆକ୍ଚୁଆଲି ବହୁତ ଚୋରି ଆଉ ପକେଟ୍ ମାର ହେଇଯାଏ। ତ ଆପଣ ଯଦି ଆସୁଛନ୍ତି ଭଦ୍ରକ କାଳିପୂଜା ଦେଖିବା ପାଇଁ, ତ ନିହାତି ସତର୍କ ରହିବେ, ସୁନା ଗହଣା ପିନ୍ଧିକି ଆସିବେନି। ମୋବାଇଲ ତ ନେଇକି ଆସିବେ, ଯାହେଲେ ଫଟୋ ଫଟୋ ଉଠେଇବେ, ନହେଲେ ନିଶ୍ୱାସ ନେଇପାରିବେନି। ଯଦି ବି ମୋବାଇଲ ଆଣୁଛନ୍ତି, ନିହାତି ତାକୁ ମାନେ ମୁଠେଇକି ଧରିବେ। ତ ଯେଉଁମାନେ ଏଠି ତଳେ ଲୋକମାନଙ୍କୁ ଦେଖି ଡରି ଯାଉଛନ୍ତି, ଭାବୁଥିବେ ଭିଡ଼ ଅଛି, ତ ବଡ଼ ଭୁଲ ଧାରଣା। ଆଜି ହେଲା ଯେମିତି କହୁଛି ଥାର୍ଡ଼ ଡେ, ତ ଆପଣ ସେ କାଳୀ ପୂଜାର ଏଣ୍ଡ ଆଡ଼କୁ ଆସିବେ, ଜାଣିବେ ଆକ୍ଚୁଆଲି ଭିଡ଼ କାହାକୁ କହନ୍ତି। ତ ଏଠି ଯେଉଁ ଆମେ ସିଡ଼ି ଦେଇକି ଯାଉଛୁ, ଆପଣ ଜାଣିପାରିବେନି ସିଡ଼ି ଅଛି କି ନାହିଁ, ଆପେ ଆପେ ତଳକୁ ପଳେଇବେ, ପୁଣି ଆପେ ଆପେ ଉପରକୁ ପଳେଇବେ। ତ ପଥରକାଳୀ ମେଢ଼ ସାଇଡ଼୍ରେ ଗୋଟେ ଭଲ ବ୍ୟବସ୍ଥା କ'ଣ ହେଇଛି ନା, ଏଠି ଏଣ୍ଟ୍ରି ଆଉ ଏକ୍ଜିଟ୍ ଦୁଇଟା ରାସ୍ତାକୁ ସେପାରେଟ୍ କରିଦେଇଛନ୍ତି। ତ ସେଥିପାଇଁ ଟିକେ ଦେଖନ୍ତୁ ଫାଙ୍କା ଫାଙ୍କା ଲାଗୁଛି ରାସ୍ତା। ଆଉ ସେଇଟା ତ ଦୋକାନ ମାନେ ଆପଣ ପ୍ରତ୍ୟେକ ମାନେ କ'ଣ କହିବି, କୌଣସି ଜାଗା ଫାଙ୍କା ପାଇବେନି, ସବୁଆଡ଼େ ଆପଣଙ୍କୁ ଦୋକାନ ମିଳିବ। ବର୍ତ୍ତମାନ ରାସ୍ତା ସେପାରେଟ୍ ହେଇଛି, କିନ୍ତୁ ଲୋକମାନଙ୍କର ଟିକେ ଅଭ୍ୟାସ ଅଛି ନା ଘଷିକି ଯିବାର, ତ ସେଥିପାଇଁ ସବୁ ମିଳିମିଶିକି ଯାଉଛନ୍ତି। ତ ଫ୍ରଣ୍ଟରେ ଦେଖନ୍ତୁ ପଥର କାଳୀ ମାଙ୍କ ମେଢ଼ ଦେଖାହେଲାଣି, ମାନେ ଯେଉଁ ତୋରଣ ବନା ହେଇଛି, ଗେଟ୍ ବନା ହେଇଛି। ଏଠି ଆକ୍ଚୁଆଲି ମନ୍ଦିର ପୁରା ଅଛି କମ୍ପ୍ଲିଟଲି, ତ ସେଥିପାଇଁ ଏଠି ମାନେ ମୂର୍ତ୍ତି ବନାଯାଏନି, ଯେଉଁ ମା ଅଛନ୍ତି ମନ୍ଦିରରେ ସ୍ଥାପନ ହେଇଛନ୍ତି ତାଙ୍କୁ ହିଁ ପୂଜା କରାଯାଏ। ମା ପଥରକାଳୀ ସେଣ୍ଟେନିଆଲ ପୂଜା ସେଲିବ୍ରେସନ୍, ଲୋକସେଟ୍ ଭଦ୍ରକ। ତାମାନେ ଏଠି ଯେଉଁ ମା ପଥରକାଳୀଙ୍କ ପାଖରେ ଏଠି କାଳୀ ପୂଜା ପାଳନ କରାଯାଉଛି, ତାକୁ 100 ବର୍ଷ ପୁରିଗଲା। ତ ଯେମିତି ମୁଁ ଷ୍ଟାର୍ଟିଂରୁ କହୁଥିଲି, ଏଠି ଯେଉଁ ଭଦ୍ରକର ଚରମ୍ପାରେ କାଳୀ ପୂଜା ହେଉଛି ତାକୁ ଏଇଥିପାଇଁ ଐତିହାସିକ କୁହାଯାଉଛି, ପାଖାପାଖି 100 ବର୍ଷ ଆଉ 100 ବର୍ଷରୁ ଅଧିକ ଏଠି ସବୁ ମେଢ଼ ପୂଜା ପାଉଛନ୍ତି। ତ ଆପଣମାନେ ସାମ୍ନାରେ ବର୍ତ୍ତମାନ ମା ପଥରକାଳୀଙ୍କୁ ଦର୍ଶନ କରୁଛନ୍ତି। ତ ଆକ୍ଚୁଆଲି ଯେଉଁ ଭଦ୍ରକର ନାଁ ଯେଉଁ ମା ଭଦ୍ରକାଳୀଙ୍କ ନାଁରେ ହେଇଛି, ତାଙ୍କ ମନ୍ଦିର ଆକ୍ଚୁଆଲି ଆଉ ଗୋଟେ ଡାଇରେକ୍ସନରେ ଅଛି କମ୍ପ୍ଲିଟଲି। ତ ଚରମ୍ପାରେ ଆକ୍ଚୁଆଲି ଯେଉଁ କାଳୀ ପୂଜା ସେଲିବ୍ରେସନଟା ଜୋରଦାର ହୁଏ, କିନ୍ତୁ ମେନ୍ ଯେଉଁ ପୂଜା ପଦ୍ଧତି ସବୁ ଆମର ଭଦ୍ରକ କାଳୀରେ ହେଇଥାଏ। ତାର ଆକ୍ଚୁଆଲି ମୁଁ ଗୋଟେ ସେପାରେଟ୍ ବ୍ଲଗ୍ ଅଲରେଡ଼ି ବନେଇଛି ଗତ ଥର କାଳୀ ପୂଜାରେ, ତ ଆପଣ ଚାହିଁଲେ ତାକୁ ଦେଖିପାରିବେ। ତା ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇ ରଖିଛି। ହରି ହର ଭେଟ, ତ ସାମ୍ନାରେ ଗୋଟେ ପ୍ରେଜେଣ୍ଟେସନ୍ ଅଛି ଦେଖନ୍ତୁ। ତ ମୁଁ ଜାଣିନି ଆପଣଙ୍କ ସାଇଡ଼୍ରେ ଆକ୍ଚୁଆଲି କ'ଣ କୁହାଯାଏ, କିନ୍ତୁ ଆମେ ଭଦ୍ରକ ସାଇଡ଼୍ରେ ୟାକୁ ବାରୁଆଳି ବୋଲି କହୁ। ମାନେ ଯେଉଁ ମେନ୍ ଯେଉଁ ମୂର୍ତ୍ତି ଥାଏ, ଦୁର୍ଗା ପୂଜା ହେଉ କିମ୍ବା କାଳୀ ପୂଜା ହେଉ, ତାଙ୍କୁ ଛାଡ଼ିକି ଆଉ ଯାହା ସବୁ ସାଇଡ଼୍ରେ ବନାଯାଇଥାଏ, ମେନଲି ସେଇ ମାଇଥୋଲୋଜିକାଲ ଷ୍ଟୋରି ହେଉ କିମ୍ବା କରେଣ୍ଟର ଯାହା ବି ଗୋଟେ ଇଭେଣ୍ଟ ହେଇଥିବ କିମ୍ବା ଗୋଟେ ସୋସିଆଲ ଆୱାରନେସ୍କୁ ନେଇକି କିଛି ଗୋଟେ ବନେଇଥାନ୍ତି, ତ ସେଗୁଡ଼ା ବି ବହୁତ ଇଣ୍ଟରେଷ୍ଟିଂ ଲାଗେ ଦେଖିବା ପାଇଁ।
ତ ବର୍ତ୍ତମାନ ତ ଚାଲିଛି କାର୍ତ୍ତିକ ମାସ, ମାନେ ପୁରା ପୁଣ୍ୟ ମାସ। ତ ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ସେ ସମୟରେ ସବୁ ଯେଉଁ ଚଉରା ପାଖରେ ମୁରୁଜ ପକାଇବା ପାଇଁ ଏ ସାଇଡ଼ରେ ଦେଖନ୍ତୁ କଲର୍ ମିଳୁଛି, ଆଉ ତାକୁ ପକାଇବା ପାଇଁ ଦେଖନ୍ତୁ କେତେ ଡିଜାଇନର ସବୁ ଛାଞ୍ଚ ବି ମିଳୁଛି। ତ ଏ ସାଇଡ଼ରେ ଦେଖନ୍ତୁ କେତେ ସାରା ଶଙ୍ଖ ବିକ୍ରି ହେଉଛି। ଏମିତି ଆପଣଙ୍କୁ ବହୁତ ସାରା ଶଙ୍ଖ ଦୋକାନ ମିଳିଯିବ ପୁରା ଚରମ୍ପାରେ ବର୍ତ୍ତମାନ। କିନ୍ତୁ ତା ଭିତରୁ ଆପଣ ଯଦି କିଣୁଛନ୍ତି, ଦେଖିକି କିଣିବେ, ପ୍ରାୟତଃ ଏଠି ଡୁପ୍ଲିକେଟ୍ ବାଲା ଶଙ୍ଖ ବି ମିଳିଯାଏ, ବୁଝୁଛନ୍ତି କି ନାହିଁ? ସେ ବ୍ୟବସ୍ଥା ବି ଅଛି। ତ ପଥର କାଳି ଆପଣ ଯଦି ଆସୁଛନ୍ତି, ଗୋଟେ ସ୍ପେଶାଲ ଜିନିଷ ଆପଣ ପାଇବେ, ସେଟା ହେଲା ପୋଡ଼ା ମୋବିଲର ପାମ୍ପଡ଼। ତ ଆକ୍ଚୁଆଲି ସେମାନେ କୁହନ୍ତି ପାମ୍ପଡ଼ରେ ଜିରା ପଡ଼ିକି ତେଲଟା କଳା ହେଇଯାଏ, କିନ୍ତୁ ପୁରା ମୋବିଲ ଭଳିଆ ତେଲଟା ଦେଖାଉଥିବ। ଯୁଆଡ଼େ ଯିବେ ଏଟା ଥିବ ନିଶ୍ଚୟ। ତ ଏ ସାଇଡ଼ରେ ଦେଖନ୍ତୁ କେତେ ସାରା ଫୁଡ଼ ଷ୍ଟଲ୍ ଲାଗିଛି, ମାନେ ବିରାଟ ବିରାଟ ବଡ଼ ଷ୍ଟଲ୍ ସବୁ ବନେଇଛନ୍ତି। ମୁଁ କହୁଛି ନା, ଆଜି ଆକ୍ଚୁଆଲି ଫାଙ୍କା ଅଛି, ବହୁତ ଫାଙ୍କା ଅଛି। ମାନେ ଏତେ ସାରା ଷ୍ଟଲ୍ ଅଛି, ତଥାପି ଦେଖିବେ ଫିଲ୍ଅପ୍ ହେଇଯିବ, ଆପଣଙ୍କୁ ମିଳିବନି ଖାଇବା। କିନ୍ତୁ ମନେ ରଖିଥିବେ, ଏଠି ଆପଣ ଯାହା ବି ଖାଉଛନ୍ତି ତା ସହିତ ଟିକେ ଧୂଳି ଆପଣଙ୍କୁ ଏକ୍ସଟ୍ରା ଫ୍ରି ମିଳୁଛି। ତ ମେଳାରେ ତ ଏମିତି ମାନେ ସବୁ ପ୍ରକାର ଦୋକାନ ଥାଏ, କିନ୍ତୁ ଯେଉଁ ସ୍ପେଶାଲି ହରେକ ମାଲ ଦୋକାନ, ସେମାନେ ଗୋଟେ ଏମିତି ବଜାଉଥିବେ ସାଉଣ୍ଡ, ମାନେ ଆପଣ କହିବେ ପୁରା ମେଳାର ମାହୋଲଟା କ୍ରିଏଟ୍ କରିଦିଅନ୍ତି ସେମାନେ। ଭିଡ଼ ଜାଣିପାରୁଛନ୍ତି ତ, ଘଣ୍ଟେ ହେଇଛି। ଏ ଯେଉଁ ଭିଡ଼ ହେଇଛି, ଆପଣ ଟିକେ କହିପାରିବେ ଯେ ହଁ ଟିକେ ଗହଳି ଗହଳି ଲାଗୁଛି, ମାନେ ଏଇଟା ଭିଡ଼ ନୁହଁ, ବୁଝୁଛନ୍ତି କି ନାହିଁ? ତ ମୁଁ କେମିତି କହିବି, ସେ ଏକ୍ସପିରିଏନ୍ସଟା ବୁଝିପାରୁନି। ମାନେ ଆପଣ ଛିଡ଼ା ହେବେ, ଆପେ ଆପେ ପଳେଇବେ, ବୁଝୁଛନ୍ତି ନା? ତ ଏଠି ମୁଁ 5:48ରେ ଯାଇଥିଲି, ବର୍ତ୍ତମାନ 7:02 ହେଇଗଲା। ତ ପଥର କାଳି ଯିବେ ମାନେ ଗୋଟେ ଘଣ୍ଟା ପୁରା ଯିବ। ତ ମୋର ଗୋଟେ ସଜେସନ୍, ଆପଣଙ୍କ ଯଦି ନିହାତି ପଥରକାଳୀ ମାଙ୍କ ଦର୍ଶନ କରିବାର ନଥିବ, ଆପଣ କାଳିପୂଜା ବେଳେ ଟିକେ ଆଭଏଡ଼ କରନ୍ତୁ ଯିବା ପାଇଁ, ମେନଲି ଏ ଯେଉଁ ଷ୍ଟେସନ ପ୍ଲାଟଫର୍ମ ଦେଇକି। ତ ଏପଟେ ଦେଖନ୍ତୁ ତଳେ କେମିତି ସିନ୍ ଅଛି। ବର୍ତ୍ତମାନ ଏ ସାଇଡ଼୍ରେ ମୁଁ ଯିବି। ମାନେ ଏଠି ଯେତେ ଭିଡ଼ ହୁଏ ତା କମ୍ପାରିଜନ୍ରେ ବର୍ତ୍ତମାନ ଆପଣ କହିପାରିବେ ପୁରା ଫାଙ୍କା ଅଛି। ତ ଏ ସାଇଡ଼୍ରେ ଆପଣ ଗଲେ ଦେଖିପାରିବେ ଦୁଇଟା ମେଢ଼। ତ ଆପଣ ଯଦି ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି କିମ୍ବା ସ୍ତ୍ରୀ ଲୋକ ଅଛନ୍ତି, ତ ଟ୍ରାଏ କରନ୍ତୁ ପଥର କାଳିକୁ ଆଭଏଡ଼ କରିବା ପାଇଁ। ତ ଦେଖନ୍ତୁ ସିନ୍ କେମିତି ଅଛି, ଘଣ୍ଟେ ପୂର୍ବରୁ କେମିତି ଥିଲା, ବର୍ତ୍ତମାନ କେମିତି ଅଛି। ତ ଏଠି ଭାବନ୍ତୁ ଯେଉଁ ଟ୍ରାଫିକ୍ ଛକ ଯେଉଁ ମେନ୍ ମେଢ଼ ହୁଏ ସେଟାକୁ ସିଫ୍ଟ କରିଦେଇଛନ୍ତି, ନହେଲେ ଏଠି କେତେ ଭିଡ଼ ହେଉଥିବ ଜଷ୍ଟ ଇମାଜିନ୍ କରନ୍ତୁ। ଏବେ ମୁଁ ଲେଫ୍ଟକୁ ଯିବି, ଗୋଟେ ଯେଉଁ ଗଳିଟା ଦେଖାଉଥିଲି ସେପଟେ ସିନିୟର ସେକ୍ସନ୍ ଅଫିସରମାନଙ୍କର ଗୋଟେ ମେଢ଼ ହୁଏ, ବହୁତ ପୁରୁଣା ମେଢ଼ ଗୋଟେ, ପାଖାପାଖି ବୋଧେ 100 ବର୍ଷ କ୍ରସ୍ କରିସାରିଲାଣି। ତ ସାଇଡ଼୍ରେ ଦେଖନ୍ତୁ ଟାଟୁ ଦୋକାନ, ମାନେ ଏ ସାଇଡ଼୍ରେ ରାସ୍ତା ସାଇଡ଼୍ରେ ଆପଣ ଟାଟୁ ବନେଇଦେବେ। ଏଠି ମୁଁ ଦେଖିଛି ଲୋକ ଆସିକି ପୁରା ଛାତି ଚିରିକି ଦେଖେଇ ଦେଉଥିବେ, ଏଇଠି ବନେଇଦିଅ ଗୋଟେ ପାନପତ୍ର। ଜଣା ନାହିଁ ଏସବୁ ଜିନିଷ ନିହାତି ରିଆକ୍ସନ୍ କରୁଥିବ, କିନ୍ତୁ ଲୋକମାନେ ତ ବହୁତ ମାନେ ବନାନ୍ତି ସବୁ ଟାଟୁ ଏଠି ବି। ତ ଏଇସବୁ ଯେଉଁ ଲୁହା ଲକଡ଼ ଦୋକାନରେ ମାନେ ଏତେ ସାରା ଜିନିଷ ମିଳେ, ଆଉ ସବୁ ଜିନିଷ ଆପଣଙ୍କ ଘରର କାମରେ ଲାଗିବ। ତ ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗେ ଏଇସବୁ ଦୋକାନ ଗୁଡ଼ା। ଏସବୁ ଦୋକାନ ଅଛି, କାଠର କିଛି ଦୋକାନ ଥାଏ ଦେଖିବେ, ମାନେ ସବୁ ଜିନିଷ ଲାଗିବ ହଁ ନେଇଯିବା ପାଇଁ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ଦେଖନ୍ତୁ ଏ ସାଇଡ଼୍ରେ ଯେଉଁ ଗେଟ୍ଟା ହେଇଛି ପୁରା ଜବରଦସ୍ତିଆ ଦେଖାହେଉଛି, ବହୁତ ସୁନ୍ଦର ଅଛି। ଭିଡ଼ ଅଛି କିନ୍ତୁ ଏତେ ବି ନାହିଁ। Staff of senior section engineer, Bhadrak, East Coast Railway. ତ ଏଠି ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଏଠି ଯେଉଁ କାଳିପୂଜା ହେଉଛି ତାକୁ 102 ବର୍ଷ ହେଇଗଲାଣି। ତ ଭାବୁଛନ୍ତି ତ କେତେ ପୁରୁଣା, କ'ଣ ପାଇଁ ଭଦ୍ରକର କାଳିପୂଜାକୁ ଐତିହାସିକ ବୋଲି କୁହାଯାଉଛି। 100 ବର୍ଷ ପୁରୁଣା ହେଇଗଲାଣି ଏଠି କାଳିପୂଜା।
ତ ଏ ସାଇଡ଼୍ରେ ବି ଦେଖନ୍ତୁ, ଯେଉଁ କହୁଥିଲି ବାରୁଆଳି, ମାନେ ମାଆଙ୍କ ମୂର୍ତ୍ତିକୁ ଛାଡ଼ିକି ଆହୁରି ବହୁତ ସାରା ସାଇଡ଼୍ରେ ସବୁ ବନା ହେଇଛି।
ଆସନ୍ତୁ ଆଜ୍ଞା, ଆଚାରର ନାମ ଗୁଡ଼ିକ ଜାଣିବେ। ମିଠା ଆମ୍ବ ଆଚାର, ଖଟା ବରକୋଳି ଆଚାର, ଲଙ୍କା ଆଚାର, କାଶ୍ମୀର ଲଙ୍କା।
ତ ଯେମିତି କହୁଥିଲି, ଯେଉଁ ଗଳି ଭିତରେ ଦୁଇଟା ମେଢ଼ ଅଛି, ଏଠି ତ ଗଲା ଗୋଟେ ମେଢ଼, ଆଗକୁ ଆଉ ଗୋଟେ ମେଢ଼ ଅଛନ୍ତି, ସେଇଟା ଡଗରା ସାହି ମେଢ଼। ତ ସେଠି ବି ମନ୍ଦିର ଅଛନ୍ତି, ତ ତାଙ୍କ ସାଇଡ଼୍ରେ ବୋଧେ ପୂଜା ହେଉଛି। ଏ ସାଇଡ଼୍ରେ ଡେକୋରେସନ୍ ଟିକେ ଭଲ ଅଛି, ଦେଖିପାରୁଛନ୍ତି ନା? ଆଉ ଦୁଇ ସାଇଡ଼୍ରେ ପୁରା ଦୋକାନ ଅଛି। ତ ଏ ସାଇଡ଼୍ରେ ଦେଖନ୍ତୁ, ଷ୍ଟାର୍ଟିଂରେ ହିଁ ସବୁ ବାରୁଆଳି ଅଛନ୍ତି, ମାନେ ଆପଣ ଯାହା ବି କୁହନ୍ତି ତାକୁ। ତ ଦେଖନ୍ତୁ, ଏଠି ଅପରେସନ୍ ସିନ୍ଦୁର ମେନସନ୍ ହେଇଛି, ତା ସହିତ ସେପଟେ ଯେଉଁ ଅହମ୍ମଦାବାଦରେ ବୋଇଂ ପ୍ଲେନ୍ କ୍ରାସ୍ ହେଇଥିଲା ସେଟା ବି ମେନସନ୍ ହେଇଛି। ତ ଏ ସାଇଡ଼୍ରେ ମୋର ଏକ ପ୍ରକାର ମାନେ କମ୍ପ୍ଲିଟ୍ ହେଇଗଲା। ତ ପଥରକାଳି ପ୍ଲସ୍ ଏଇ ଯେଉଁ ଗଳିରେ ଦୁଇଟା ମେଢ଼ ଥିଲେ, ପ୍ଲସ୍ ସେପଟେ ଯେଉଁ ପାଟଣା ସାହି ଚାରିଟା ମେଢ଼ ବର୍ତ୍ତମାନ ସୁଦ୍ଧା ମୁଁ ଦେଖିଛି। ଟାଇମ୍ ହେଇଗଲାଣି ପାଖାପାଖି 8ଟା। ତ ଏବେ ମୁଁ ସିଧା ପଳେଇବି ହାଇସ୍କୁଲ ସାଇଡ଼୍କୁ। ହାଇସ୍କୁଲ ଯିବା ପୂର୍ବରୁ ବି ଗୋଟେ ମେଢ଼ ପଡ଼ିବ। ତ ଏ ସାଇଡ଼୍ରେ କିଛି ଝୁଲି ଫୁଲି ନାହିଁ, କାହିଁକିନା ଏପଟେ ଜାଗା ହିଁ ନାହିଁ। ତ ହାଇସ୍କୁଲ ପଡ଼ିଆ ଆଉ ତା ପୂର୍ବରୁ ଯେଉଁ ମେଢ଼ ଅଛି ସେ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ଝୁଲି ଫୁଲି ମିଳିଯିବ ସବୁ।
ଆଉ ସେଟା ଆର ଥରୁ ଛୋଟ ହବ, ଆର ଥରୁ ଛୋଟ ହବ।
ବର୍ତ୍ତମାନ ତ ମୁଁ ପୁରା ଷ୍ଟେସନ ପାଖରୁ ବାହାରିକି ସିଧା ଯାଉଛି ହାଇସ୍କୁଲ ଆଡ଼କୁ। ତ ତା ଭିତରେ ଡିଷ୍ଟାନ୍ସ ସେ ପାଖାପାଖି 1 କିଲୋମିଟର ହେଇଯିବ। ଆଉ ସେ ମଝିରେ ଗୋଟେ ମେଢ଼ ପଡ଼ିବ ଲେଫ୍ଟ ସାଇଡ଼୍ରେ, ବୋଧେ ସେଇଟା ସେ କାଉଡ଼ିଆ ସଂଘମାନଙ୍କ ମେଢ଼, କାରଣ କେଉଁଠି ଏଠି ମେନସନ୍ ହେଇନି। କିନ୍ତୁ ଇଣ୍ଟରେଷ୍ଟିଂଲି ଯେଉଁ ମେଢ଼ ମାନେ ଗେଟ୍ ଅଛି ଦେଖନ୍ତୁ ବନା ହେଇଛି, ତୋରଣଟା ବନା ହେଇଛି, ତାଠୁ ସାଇଡ଼୍ରେ ଯେଉଁ ଚାଟ୍ ଦୋକାନ ହେଇନି କି ସିଏ ବଡ଼ ବଡ଼ ଅଛି। ତ ଏଠି ସବୁଠୁ ମେନ୍ ଆଟ୍ରାକ୍ସନ୍ ପାର୍ଟ ହେଲା ଏଠି ଯେଉଁ ବହୁତ ବଡ଼ ପଡ଼ିଆ ଗୋଟେ ବ୍ୟାକ୍ ସାଇଡ଼୍ରେ ଅଛି। ତ ଏଠି ପ୍ରବଳ ଝୁଲି ଲାଗେ। ତ ଆପଣ ଯେଉଁ ପ୍ରକାର ଝୁଲି ଖୋଜିବେ ଏଠି ଆପଣଙ୍କୁ ମିଳିଯିବ। ତ ଏଥର ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ପ୍ରକାର ଝୁଲି ଆସିଛି, ତା ନାଁଟା ଆକ୍ଚୁଆଲି ମୁଁ ଜାଣିନି, ଯେଉଁମାନେ ଜାଣିଥିବେ ଟିକେ ମେନସନ୍ କରିଦେବେ। ତ ସେଠି ତ ବସିଛନ୍ତି ସମସ୍ତେ, କିନ୍ତୁ ତାକୁ ଦେଖିବା ପାଇଁ ଦେଖନ୍ତୁ ତଳେ କେତିକି ଲୋକ ଅଛନ୍ତି। ତ ଏମିତି ତ ଝୁଲି ମୁଁ ଦେଖିଛି ଅଲରେଡ଼ି, ମାନେ ଭିଡ଼ିଓ ଫିଡ଼ିଓରେ ଦେଖିଛି, କିନ୍ତୁ ମୋତେ ମାନେ ବଡ଼ ଅଜବ ଲାଗୁଛି। ଏଇଟା ପୁରା ରାଉଣ୍ଡ ମାରିବ ଦେଖିବେ ଯେମିତି। ଆରେ ଭାଇ, ଏକୁ ଦେଖିକି ତ ମୁଣ୍ଡ ଯେତିକି ବିନ୍ଧୁଛି ପେଟ ବି କାଟିଲାଣି। ତ ଯେଉଁମାନେ ବସିଛନ୍ତି ନିହାତି ତାଙ୍କ ବେଳ ଖରାପ ହେଇଯାଇଥିବ। ତ ମୁଁ ଲାଷ୍ଟ ବୋଧେ ସେଇ 2-3 ବର୍ଷ ତଳେ ଏଠି କେବେ ବସିଥିଲି ଗୋଟେ ଚର୍କି ଝୁଲିରେ। ତାପରେ ଓହ୍ଲେଇଲା ପରେ ଟିକେ ମୋର ମୁଣ୍ଡ ଟିକେ ଏମିତି ବୁଲେଇଲା, ତାପରଠୁ ମୋର ଦୋଳି ସହିତ ଏତେ ଭଲ ସମ୍ପର୍କ ନାହିଁ।
ଏ ସାଇଡ଼୍ରେ ଖାଇବା ବର୍ତ୍ତମାନ ପୁରା ଭରି ଭରିକି ମିଳୁଛି, ଯାହା ଇଚ୍ଛା ଆପଣ ଖାଇପାରିବେ। ଆଉ ଦେଖନ୍ତୁ ଯେମିତି ଝୁଲି ଲାଗିଛି, ଛୋଟ ପିଲାଙ୍କ ପାଇଁ ଏଇଟା ପୁରା ଜନ୍ନତ। ସେ ଆସୁଛନ୍ତି ମାନେ ଏଠି ଚିଲେଇ ଚିଲେଇ ମୁଣ୍ଡ ଗରମ କରିଦେଉଛନ୍ତି। ଠିକ୍ ଅଛି, ଏଠୁ ମୁଁ ବାହାରିକି ପଳାଉଛି ସିଧା ହାଇସ୍କୁଲ ପଡ଼ିଆକୁ, ଲାଷ୍ଟ ଡେଷ୍ଟିନେସନ୍ ଅଛି ସେଇଟା। ବର୍ତ୍ତମାନ ସୁଦ୍ଧା ଆମର 5ଟା ମେଢ଼ ହେଇଛି। ତ ହାଇସ୍କୁଲ ପଡ଼ିଆ ସାଇଡ଼୍ରେ 2ଟା ରେଷ୍ଟ ମେଢ଼ ଅଛି। ତ ହାଇସ୍କୁଲ ପଡ଼ିଆରେ ଆକ୍ଚୁଆଲି ବହୁତ ସାରା ବି ଝୁଲି ସେପଟେ ବି ଥିବ। ସେ ହାଇସ୍କୁଲ ପଡ଼ିଆ ସାଇଡ଼୍ରେ ଟିକେ ଡେକୋରେସନ୍ ନେକ୍ସଟ ଲେଭେଲର ହୁଏ, ଦେଖାଯାଉ କେମିତି କ'ଣ ଅଛି। ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲେ ସାଇଡ଼୍ରେ ହାଇସ୍କୁଲ ପଡ଼ିଆ ଯେଉଁ ମେଢ଼ ଅଛି ତା ଏଣ୍ଟ୍ରାନ୍ସରେ। ଏଣ୍ଟ୍ରି ଗେଟ୍ ବହୁତ ଜବରଦସ୍ତ ଅଛି, ଡେକୋରେସନ୍ ବହୁତ ବଢ଼ିଆ ଅଛି। ଏ ସାଇଡ଼୍ରେ ବି ଲୋକ ଅଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି ସେ ପାଖାପାଖି 9:20। ତ ଏଠି ଯେଉଁ ଦୋକାନ ଭାଇ ସବୁ ଅଛନ୍ତି ତାଙ୍କୁ ପଚାରୁଥିଲି ବିଜନେସ୍ କେମିତି ହେଉଛି, କହୁଛନ୍ତି ଏତେ ବି ଲୋକ ନାହାନ୍ତି ଯେତେ ସେମାନେ ଏକ୍ସପେକ୍ଟ କରୁଥିଲେ। ତ ଯେହେତୁ ସେମାନେ ଅଲରେଡ଼ି ଏଠିକି ଆସିଛନ୍ତି, ଜାଣିଛନ୍ତି ଆ ବିଷୟରେ କେତେ ଲୋକ ହୁଅନ୍ତି, ତ ସେଇ ତୁଳନାରେ ବର୍ତ୍ତମାନ ସୁଦ୍ଧା ବି ଲୋକ ହେଇନାହାନ୍ତି। ଆରେ ବାহ! ତ ଏ ସାଇଡ଼୍ରେ ଦେଖନ୍ତୁ ହାଇସ୍କୁଲ ପଡ଼ିଆ ମେଢ଼, ତା ଯେଉଁ ତୋରଣ ଅଛି ପୁରା ଜବରଦସ୍ତିଆ ହେଇଛି, ପୁରା ବାଉଁଶରେ ବନେଇଛନ୍ତି। କେତେ ୱାଇଡ଼ ଦେଖନ୍ତୁ ଅଛି, ବହୁତ ମାନେ ହ୍ୟୁଜ୍ ଷ୍ଟ୍ରକ୍ଚର ଗୋଟେ ଦେଖାଯାଉଛି ପୁରା ସାମ୍ନାରୁ। ତ ଏଠି ପ୍ରପର ଗୋଟେ ପ୍ୟାଣ୍ଡେଲ ଅଛି, ତ ସେଇଟା ତ ଭିତରେ ଅଛି, କିନ୍ତୁ ଗେଟ୍ଟା ଦେଖନ୍ତୁ କେତେ ବହୁତ ବଢ଼ିଆ ଅଛି। ଏ ସାଇଡ଼୍ରେ ଅଛି ଏଣ୍ଟ୍ରାନ୍ସ, ମାନେ ବାଉଁଶ ଡିଜାଇନ୍ ସହିତ ଯେଉଁ ଲାଇଟ୍ର କମ୍ବିନେସନ୍ ଅଛି ଆଉ କଲର୍ କମ୍ବିନେସନ୍ ଅଛି, ବହୁତ ହି ଜବରଦସ୍ତ ଅଛି। ଭିତରେ ବି ଦେଖନ୍ତୁ କେତେ ବଢ଼ିଆ ସେ ଲାଇଟ୍ରେ ଡେକୋରେଟ୍ କରାହେଇଛି। ମୋତେ ଲାଗୁଛି ବୋଧେ ଭଦ୍ରକରେ ଯେତେ ଥର କାଳିପୂଜା ଆଉ ମେଢ଼ ହେଇଛି, ଏଇଟା ବୋଧେ ସବୁଠୁ ଭଲ ମେଢ଼ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ମୋ ସଜେସନ୍, ଆପଣ ଯଦି ବୁଲିବା ପାଇଁ ଆସୁଛନ୍ତି, ମାନେ ଅବଭିୟସଲି ତ ଦିନବେଳା ଟିକେ ଜଲ୍ଦି ଆସିବେ, 4ଟା ବେଳୁ ପଳେଇ ଆସିବେ। ମୁଁ ଯେଉଁ ସିକ୍ୱେନ୍ସରେ ବୁଲିକି ଆସିଲେ ଆପଣ ସେଇ ସିକ୍ୱେନ୍ସରେ ବୁଲି ଆସିବେ। ଆଉ ପଥର କାଳୀ ଯେଉଁ ଅଛନ୍ତି, ଆପଣ ତାକୁ ଅପସନାଲି ଯଦି ଜଲ୍ଦି ଆସୁଛନ୍ତି ଯିବେ, ଲେଟ୍ରେ ଆସୁଛନ୍ତି ଯିବେନି ସନ୍ଧ୍ୟା ପରେ। କିନ୍ତୁ ଏ ଯେଉଁ ହାଇସ୍କୁଲ ପଡ଼ିଆ, ମାନେ ଚରମ୍ପା ହାଇସ୍କୁଲ ପଡ଼ିଆରେ ଯେଉଁ ମେଢ଼ ଅଛି, ତାକୁ ନିହାତି ଆପଣ ସନ୍ଧ୍ୟାକୁ ରଖିବେ, ମାନେ ଦିନ ବେଳା ଆସିବେନି, କାରଣ ଲାଇଟିଂ ଏଠି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 9:40। ବର୍ତ୍ତମାନ ଅଛି ମୁଁ ହାଇସ୍କୁଲ ପଡ଼ିଆରେ। ଏ ସାଇଡ଼୍ରେ ବି ସେମ୍ ଝୁଲି ସବୁ ଲାଗିଛି। ଝୁଲିରେ ବି ଲାଇଟ୍ ଜଳୁନି। ଗୋଟେ ସାଡ୍ ନ୍ୟୁଜ୍ କ'ଣ ନା, ଭଦ୍ରକର ଐତିହାସିକ କାଳୀପୂଜାରେ ବର୍ତ୍ତମାନ ପାୱାର ଫେଲୁଅର୍ ହେଇସାରିଛି। ତ ହାଇସ୍କୁଲ ପଡ଼ିଆ ଅଧା ପୁରା ଅନ୍ଧାର, ସେ ଝୁଲି ଟିକେ ଲାଇଟିଂ ଅଛି, ନହେଲେ ଆଉ ପାଖାପାଖି ଏଠି 20-25 ମିନିଟ୍ ହେଲାଣି ପାୱାର ଫେଲୁଅର୍ ହେଇସାରିଛି। ତ ସେଥିପାଇଁ ସେଠି କ'ଣ ଦୋକାନ ବଜାର ପଡ଼ିଛି, ମୁଁ ଆଉ କିଛି ବେଶୀ ଦେଖେଇନି। ତ ମୁଁ ଏବେ ପଳାଉଛି ଯେଉଁ ଲାଷ୍ଟ ମେଢ଼ ଅଛି, ମାନେ ଯେଉଁ ସ୍କୁଲ ପଡ଼ିଆରୁ ସେଇ ପାଖାପାଖି 200-300 ମିଟର ଚାଲିକି ଯିବେ, ଆଉ ଗୋଟେ ମେଢ଼ ପଳେଇ ଆସିବ। ସେଠି ଯେଉଁ ବାରୁଆଳି ହୁଏ ବହୁତ ମାନେ ଆଟ୍ରାକ୍ଟିଭ୍ କରନ୍ତି। ସେଠି ଜେନେରେଟର ଚାଲିଛି। କାଳୀ ପୂଜାରେ ଟର୍ଚ୍ଚ ମାରିକି ଆମେ ଦେଖିବା ଠାକୁର ବ୍ୟବସ୍ଥା କରିଛନ୍ତି ଭଦ୍ରକରେ। ଲୋକ ସମସ୍ତେ ଟର୍ଚ୍ଚ ପକେଇ ଦେଖୁଛନ୍ତି। ଏଇଠି ଯଦି ପୁତନା ଉଠି ପଡ଼ିବ, ଛୁଆ ମୂର୍ତ୍ତି ପକେଇବେ। ଏ ତାଙ୍କ ଲାଇଟ୍ ଜଳେଇଲେଣି ବାଲକୋନିରେ। ଭାଇ ମଜାକ କରିଦେଲେ ଏଇଟା ଲାଷ୍ଟରେ। କିନ୍ତୁ ଭାଇ, ଏଇଟା କେଉଁଠି ଆସିଥିଲେ ଆପଣ? ସୋର। ତ ଇଏ ଭାଇ ଆସୁଛନ୍ତି ସୋର ବାଗୁଡ଼ି ସାଇଡ଼୍ରୁ। ସେ ସାଇଡ଼୍ରେ ତ 100% ଅରିଜିନାଲ୍ ଜିନିଷ ଆସେ। ତ ଦେଖନ୍ତୁ, ଏ ସାଇଡ଼୍ରେ ଏଣ୍ଟ୍ରାନ୍ସରେ ପାୱାର ଅଛି, କିନ୍ତୁ ବ୍ୟାକ୍ ସାଇଡ଼୍ରେ ଯେଉଁ ଥିଲା ସେ ଝୁଲି ଏରିଆ ପ୍ଲସ୍ ଏକ୍ଜିବିସନ୍ ଗ୍ରାଉଣ୍ଡ, ସେପଟେ କରେଣ୍ଟ ନାହିଁ। ତ ଫାଇନାଲି ମୋର ବୁଲା ସରିଲା।
ଭିଡ଼ିଓ ଟିକେ ବାହାରକୁ ପଳେଇ ଆସିଲିଣି। ଟାଇମ୍ ହେଇଛି ଏକ୍ଜାକ୍ଟଲି 10ଟା 19। ତ ମୁଁ ଆସିଥିଲି 5ଟା ପୂର୍ବରୁ, ପୁରା 5.5 ଘଣ୍ଟା ହେଇଗଲା। ମୁଁ ମାଇକ୍ଟା କାଟିଦେଇଛି କାହିଁକିନା ବ୍ୟାଟେରୀ ନାହିଁ ମୋବାଇଲରେ ଆଉ। ସବୁ ମେଢ଼ ଯଦି କଭର୍ କରିବା ମୁଡ଼ରେ ଅଛନ୍ତି ତ 5-6 କିଲୋମିଟର ଚାଲିବା ପାଇଁ ପୁରା ରେଡ଼ି ଥିବେ। ସବୁ ଭଲ ହେଲା, ଯେଉଁ ଲାଷ୍ଟକୁ କରେଣ୍ଟଟା ପଳେଇଲା ସେଇଟା ଭଲ ଅଡ଼ୁଆ ହେଇଗଲା, ଆଉ ନହେଲେ ସବୁ ଠିକ୍ଠାକ୍ ଥିଲା। ତ ହାଫ୍ କିଲୋମିଟର ଚାଲିଲା ପରେ ଆଉ ଗୋଟେ ଚେକ୍ ପୋଷ୍ଟ ପହଞ୍ଚିଲା। ଏତିକି ପର୍ଯ୍ୟନ୍ତ ଚାଲିବା ପାଇଁ ପଡ଼ିବ। ତ ଠିକ୍ ଅଛି, ମୁଁ ଏବେ ଘରକୁ ଚାଲିଲି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍ ସେୟାର କରିଦେବେ। Thanks for watching.